ଆସନ୍ତୁ ନଜର ପକାଇବା ଏକ ବଡ଼ ଖବର ଉପରେ। ରାମନାଗୁଡ଼ା ବ୍ଲକ ଉକୁମ୍ବାଗୁଡ଼ା ଟ୍ରିପଲ ମର୍ଡର ଘଟଣାରେ ମୁଖ୍ୟ ଅଭିଯୁକ୍ତଙ୍କ ସହ 9 ଜଣଙ୍କୁ ଗିରଫ କରିବାରେ ସକ୍ଷମ ହୋଇପାରିଛି ପୋଲିସ। ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକ ଉକୁମ୍ବାଗୁଡ଼ା ଟ୍ରିପଲ ମର୍ଡର ଘଟଣାରେ ପୁଲିସକୁ ମିଳିଛି ବହୁତ ବଡ଼ ସଫଳତା। ମାମଲାରେ ସମ୍ପୃକ୍ତ 9 ଜଣଙ୍କୁ ପୁଲିସ ଆଜି ଗିରଫ କରି କୋର୍ଟ ଚାଲାଣ କରିଛି। ଗୁଡାରୀ, ପଦ୍ମପୁର ସମେତ ଆଖପାଖ ଇଲାକାରେ ପୁଲିସ ଚଢ଼ାଉ କରି ଏମାନଙ୍କୁ ଗିରଫ କରିଥିବା ସୂଚନା ଦେଇଛନ୍ତି ରାୟଗଡ଼ା ଏସ୍ପି ଏମ୍ ଶ୍ରବଣ ବିବେକ। ଏଥିସହିତ ହତ୍ୟାକାଣ୍ଡରେ ବ୍ୟବହୃତ ଦୁଇଟି ବାଇକ୍, କ୍ରିକେଟ ବ୍ୟାଟ୍, ସାତଟି ଷ୍ଟିକ୍ ଜବତ କରାଯାଇଛି। ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ କରିବା ପରେ ପୁଲିସ ଶବ ପୋଡ଼ା ଯାଇଥିବା ସ୍ଥାନକୁ ଚିହ୍ନଟ କରିବା ସହ ସେଠାରୁ ହାଡ଼ ପାଉଁଶ ଉଦ୍ଧାର କରିଛି। ଗାଁଠାରୁ 150 ମିଟର ଦୂରରେ ଶବ ପୋଡ଼ାଯାଇଥିବା ବେଳେ ପ୍ରମାଣ ନଷ୍ଟ ପାଇଁ ହାଡ଼ ପାଉଁଶ ସମେତ ଶବଦାହରେ ବ୍ୟବହୃତ ସମସ୍ତ ସାମଗ୍ରୀକୁ ଅଭିଯୁକ୍ତମାନେ ପୋଖରୀରେ ଫିଙ୍ଗି ଦେଇଥିଲେ ବୋଲି ଏସ୍ପି ସୂଚନା ଦେଇଛନ୍ତି। ଘଟଣା ତଦନ୍ତ ଜାରି ରହିଥିବାରୁ ହତ୍ୟାକାଣ୍ଡ ସମ୍ପର୍କିତ ଅଧିକ ସୂଚନା ପୁଲିସକୁ ହସ୍ତକ୍ଷେପ ହେବ ବୋଲି କହିଛନ୍ତି ଗୁଣପୁର ଏସ୍ଡିପିଓ ରାଜକିଶୋର ଦାସ। ସୂଚନାଯୋଗ୍ୟ, ଗୁଣିଗାରେଡି ସନ୍ଦେହରେ ଗତ 23 ତାରିଖ ରାତିରେ ଉକୁମ୍ବାଗୁଡ଼ା ଗ୍ରାମ ବଡ଼ସାହିର ଗୋପାଳ ଶବର ଓ ତାଙ୍କ ସ୍ତ୍ରୀ ଲକ୍ଷ୍ମୀ ଶବରଙ୍କ ସହ ଜାଙ୍କିଲି ଶବରଙ୍କୁ ଅତି ନିର୍ମମ ଭାବେ ହତ୍ୟା କରାଯାଇଥିଲା। ହତ୍ୟା ପରେ ଗୁଣପୁର ପୁଲିସ ମାମଲା ରୁଜୁ କରିବା ସହିତ ଅଭିଯୁକ୍ତଙ୍କୁ ଧରିବା ପାଇଁ ତିନୋଟି ଟିମ୍ ଗଠନ କରିଥିଲା। ହତ୍ୟାକାଣ୍ଡର 6 ଦିନ ପରେ ପୁଲିସକୁ ଏହି ମାମଲାରେ ମିଳିଛି ବଡ଼ ସଫଳତା। Bureau report, local news.
ଆସନ୍ତା 23 ଦିନ ରାତ୍ରି 10ଟା ପାଖାପାଖି 10ଟା ବେଳକୁ ଉକୁମ୍ବଗୁଡ଼ା ଗାଁରେ ଜଣେ ଗୋପାଳ ସବର ଆଉ ତାଙ୍କର ୱାଇଫ୍ ଲକ୍ଷ୍ମୀ ସବର ଦୁଇ ଜଣ ତାଙ୍କର ଘରେ ଶୋଇଥିଲେ। ସେତେବେଳେ ପାଞ୍ଚଟା ଆକ୍ୟୁଜ୍ଡ ମାନେ ସେ ହଜବେଣ୍ଡ ଆଣ୍ଡ ୱାଇଫ୍କୁ ଘର ଭିତରେ ବସେଇକି ଫୋର୍ସଫୁଲି ନେଇଗଲେ। ତାପରେ କ୍ରିକେଟ ବ୍ୟାଟ୍ ଆଉ ଉଡନ୍ ଷ୍ଟିକ୍ ନେଇକି ତ ସେମାନଙ୍କୁ ମାରିଦେଲେ। ମାରିଲା ପରେ ସେମାନେ ମାରିଦେ ଡେଥ୍ ହେଲା। ସେ ଇନସିଡେଣ୍ଟକୁ ଷ୍ଟପ୍ କରିବା ପାଇଁ, ପ୍ରହିବିଟ୍ କରିବା ପାଇଁ ଜଣେ ଜାକିଲି ସବର, 77 ଇୟର ଓଲ୍ଡ ବୁଢ଼ୀମା, ସେ ଆସିଥିଲେ। ତାକୁ ବି ଏ ପାଞ୍ଚଟା ଆକ୍ୟୁଜ୍ଡ ମାନେ ମିଶିକି ତାକୁ ବି ମାରିଦେଲେ। ମାରିଲା ପରେ ସେ ଡେଡ୍ ବଡ଼ିକୁ ଦୁଇଟା ବାଇକ୍ରେ ନେଇକି, ପାଞ୍ଚଟା ଆକ୍ୟୁଜ୍ଡ ମାନେ ମିଶିକି ଦୁଇଟା ବାଇକ୍ ନେଇକି ବାଡ଼ି ଉପରେ ପେଟ୍ରୋଲ ବସେଇକି ନିଆଁ ଲଗାଇଲେ। ନିଆଁ ଲାଗିଲା ପରେ ସେ ରେମନାନ୍ସକୁ ପାଖରେ ଗୋଟେ ପୋଖରୀରେ ପକାଇଥିଲେ। ଇଏ ଇନସିଡେଣ୍ଟ ଆମକୁ ସଣ୍ଡେ 25th ଦିନର ରିପୋର୍ଟ ହେଇଥିଲେ। ତାପରେ ଏଫଆଇଆର୍ ନେମ୍ଡ ଆକ୍ୟୁଜ୍ଡ ପାଞ୍ଚ ଜଣ SDPO।